ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାନ୍ ଯଦି ଷ୍ଟାଣ୍ଡ ଫ୍ୟାନ୍ ବା ଫରାଟା ଫ୍ୟାନ୍ ଯଦି ଘୁରୁନାହିଁ, ଆପଣମାନେ ବହୁତ ଚିନ୍ତିତ ଅଛନ୍ତି। ଏହାକୁ ଆପଣମାନେ ଇଲେକ୍ଟ୍ରିସିଆନ୍ ବା ମେକାନିକାଲ ମାନଙ୍କ ପାଖକୁ ନେଇକି ଯାଉଛନ୍ତି, କିନ୍ତୁ ଆପଣମାନେ ଆଜି ଘରେ ରିପେୟାର କରିପାରିବେ। ଆଉ ଏହାର ପ୍ରୋବ୍ଲେମ୍ ଗୋଟିଏ ଛୋଟିଆ ଜିନିଷ ପ୍ରୋବ୍ଲେମ୍ ଅଛି। ଆପଣମାନେ ସେଇଟା ଗୋଟିଏ ଚେଞ୍ଜ କରିଦେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆପଣମାନେ ମାତ୍ର 50 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଏ ଫ୍ୟାନ୍କୁ ଯଦି ମେକାନିକାଲ ବା ରିପେୟାର ଭାଇମାନଙ୍କ ପାଖକୁ ନେବେ, ତାହେଲେ ସେମାନେ ଆପଣମାନଙ୍କୁ ମିଛରେ ବାଇଣ୍ଡିଂ ପୋଡ଼ିଯାଇଛି ବା ଅନ୍ୟାନ୍ୟ ଖର୍ଚ୍ଚ ଲଗେଇକି ଆପଣଙ୍କୁ ବହୁତ ସାରା ପଇସା କହିଦେବେ, ଆପଣମାନେ ଦେବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଗୋଟିଏ ସିମ୍ପଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓ। ଭାଇମାନେ, ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇଦେବି ଏହାର ପ୍ରୋବ୍ଲେମ୍ କ'ଣ ଥିଲା ଆଉ ଆମେ ଏହାକୁ କିପରି ରିପେୟାର କଲୁ। ଜଣେ ଭାଇ ଆମକୁ ଦେଇଥିଲେ ଫ୍ୟାନ୍ ଯେ ପ୍ରୋବ୍ଲେମ୍ ଥିଲା ଯେ କରେଣ୍ଟରେ ଦେଲେ ଏହା ଘୁରୁନାହିଁ। ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏ କମ୍ପାନୀ ହେଉଛି ଭିଗାଟର କମ୍ପାନୀ ଫ୍ୟାନ୍। ଏହାର ପ୍ରୋବ୍ଲେମ୍ ଆପଣମାନଙ୍କୁ କହିଦେଇଛି ଆଉ ଏହାକୁ ଆମେ କିପରି ରିପେୟାର କରିବା ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସାରା ମେକାନିକାଲ ଭାଇମାନେ ଆପଣମାନଙ୍କୁ ମିଛରେ ବେରିଂ ଜାମ୍ ବା ଆପଣମାନଙ୍କର କଏଲ୍ ପୋଡ଼ିଯାଇଛି ବୋଲି କହି ବହୁତ ସାରା ପଇସା ନେଇଯାଆନ୍ତି, କିନ୍ତୁ ଏହାର କୌଣସି କିଛି ଖରାପ ନାହିଁ। କେବଳ ଗୋଟିଏ ଜିନିଷ ଏହାର ଚେଞ୍ଜ କରିବା ପାଇଁ ପଡ଼ିବ। ଏ ଗୋଟିଏ ଜିନିଷ ଚେଞ୍ଜ କଲେ ଏ ଫ୍ୟାନ୍ ଠିକ୍ ହେଇଯିବ। ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖାଇଦେବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ ଏହାର ପ୍ରୋବ୍ଲେମ୍ କ'ଣ ଥିଲା ଆଉ ଏହାକୁ ଆମେ କିପରି ରିପେୟାର କଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟର ମୁଁ ବର୍ତ୍ତମାନ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କରେଣ୍ଟର ଦେଇକି ମୁଁ ସୁଇଚ୍ ଅନ୍ କରି ଦେଖନ୍ତୁ, କିଛି ଘୁରୁନାହିଁ। କେବଳ ଆପଣମାନଙ୍କୁ ଗଁ ଗଁ ଆବାଜ ଆସୁଛି, ଫ୍ୟାନ୍ କିନ୍ତୁ ଘୁରୁନାହିଁ, ଗଁ ଗଁ ଆବାଜ ଆସୁଥିବ ଆପଣମାନେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଲି ଖୋଲିକି ବି ଦେଖାଇଦେବି, ହାତରେ ଘୁରେଇକି ଦେଖାଇଦେବି। ଯଦି ଆପଣମାନଙ୍କର ଜାଲି ଖୋଲିବା ପରେ ଯଦି ହାତରେ ଫ୍ରି ଘୁରିବ କରେଣ୍ଟରେ ଦେଲା ପରେ ବି, ଆପଣମାନେ ଜାଣିବେ ଯେ ଏହାର କୌଣସି ବେରିଂ ବା କୌଣସି କଏଲ୍ କିଛି ପ୍ରୋବ୍ଲେମ୍ ହେଇନଥିବ। ଆପଣମାନଙ୍କର କଏଲ୍ ବା ବେରିଂ ସବୁ ଠିକ୍ ଥିବ। କରେଣ୍ଟରେ ଦେଇକି ଆପଣମାନେ ହାତରେ ବୁଲେଇକି ଦେଖିବେ, ଯଦି ଫ୍ରି ଘୁରିଲା ତାହେଲେ ବେରିଂ ବା କୌଣସି କଏଲ୍ର କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି। କେବଳ ଏହାର ଗୋଟିଏ ଜିନିଷ ନଷ୍ଟ ଅଛି। ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, କରେଣ୍ଟରେ ଦେଇକି ହାତରେ ବୁଲାଉଛି ମଧ୍ୟ ଇଏ ବୁଲୁନାହିଁ। ଆପଣମାନଙ୍କୁ ମିସ୍ତ୍ରୀ ଭାଇମାନେ ଠକେଇକି ଅଧିକ ପଇସା ନେଇଯାଆନ୍ତି। ଯଦି ଆପଣମାନେ କରେଣ୍ଟରେ ଦେଲେ ଆଉ ହାତରେ ଘୁରାଇବା ଦ୍ୱାରା ଯଦି ଜାମ୍ ହୁଏ, ତାହେଲେ ବେରିଂ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଦେଖନ୍ତୁ, ଇଏ କରେଣ୍ଟରେ ଦିଆଯାଇଛି ଆଉ ହାତରେ ଘୁରାଇବା ଦ୍ୱାରା ଘୁରୁଛି। ଇଏ କୌଣସି ବେରିଂ ବା କଏଲର ପ୍ରୋବ୍ଲେମ୍ କିଛି ନାହିଁ। ଯଦି ବେରିଂ ଜାମ୍ ହୁଏ ବା କରେଣ୍ଟରେ ଦେଲେ ଯଦି ଘୁରିବା ବନ୍ଦ ହେଇଯାଏ ତା ଫ୍ରିରେ, ତାହେଲେ ଆପଣମାନଙ୍କର ବେରିଂ ପ୍ରୋବ୍ଲେମ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ମଟରର ପଛପଟ ଦେଖନ୍ତୁ, ବଡି ଲାଗିଛି। ଆପଣମାନେ ଏଇ ଯେଉଁ ବଡ଼ିକୁ ଆପଣମାନେ ଖୋଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଗୋଟେ ନଟ୍, ଏପାଖ ତିନିଟା ନଟ୍ ଲାଗିଛି। ଆପଣମାନେ ତିନିଟା ନଟ୍କୁ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଖୋଲିଦେବେ। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ଓଡ଼ିଆରେ ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଗୋଟିଏ ଲାଇକ୍ ଦିଅନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଇଲେକ୍ଟ୍ରିସିଆନ୍ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି ଘରେ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପଛ କଭର ବା ପଛ ବଡି ଖୋଲି ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ଯେଉଁ ଗୋଟେ ସାଇଡ଼୍ର ଚାରୋଟି ତାର ବାହାରିଛି, ଇଏ ହେଉଛି ଆପଣମାନଙ୍କର ସୁଇଚ୍ ସହିତ କନେକ୍ସନ୍ ହେଇଛି। ଆଉ ଗୋଟେ ସାଇଡ଼୍ର ଲକ୍ଷ୍ୟ କରନ୍ତୁ, ଦୁଇଟା ତାର ବାହାରିଛି ଯେଉଁ, ଏହା ସହିତ ଆପଣମାନଙ୍କର କାପାସିଟର ସହିତ କନେକ୍ସନ୍ ହେଇଛି। ଆପଣମାନେ ଯେଉଁ ଭାଇମାନେ କିଛି ବି କିଛି ଜାଣିଥିବେ, ଆପଣମାନେ ଜାଣିସାରିଥିବେ ଏହାର ପ୍ରୋବ୍ଲେମ୍ କ'ଣ ଅଛି। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କିଛି ନ ଜାଣିଛନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା କାପାସିଟର ପ୍ରୋବ୍ଲେମ୍ ଅଛି ଆଉ ଏହାର କାପାସିଟର ନମ୍ବର ଲାଗିବ 4 MFD ବା 4 EF capacitor ଲାଗିବ। ଆପଣମାନେ ଏଇ ସାଇଜ୍ର ବା 4 MFDର କାପାସିଟର ଆପଣମାନେ ଷ୍ଟାଣ୍ଡ ଫ୍ୟାନ୍ ପାଇଁ ନେଇ ଆସି ଆପଣମାନେ ଚେଞ୍ଜ କରିଦେବେ। ଆପଣମାନଙ୍କୁ ଚେଞ୍ଜ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ନୂଆ କାପାସିଟର 4 MFDର ଲଗେଇଛୁ। ଆପଣମାନଙ୍କୁ କରେଣ୍ଟର ଦେଇକି ଦେଖାଇଦେବି, ଇଏ ଘୁରିଲା କି ଘୁରିଲାନି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ନେଇକି ଆସିବୁ। ଆଉ ଆପଣମାନେ ଏହାର ରିପେୟାର ଆପଣମାନେ ବି ଘରେ କରିପାରିବେ। ଆଉ ଯେଉଁ ମିସ୍ତ୍ରୀ ଭାଇମାନେ କାମ ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଏଇଭଳି ଭିଡ଼ିଓ ଆଣିକି ଦେଖେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସୁଇଚ୍ ଅନ୍ କଲୁ, ଦେଖନ୍ତୁ, ଫ୍ୟାନ୍ ଘୁରିଲା।
ଏହାର କୌଣସି କିଛି ପ୍ରୋବ୍ଲେମ୍ ନଥିଲା, କେବଳ ହିଁ କାପାସିଟର ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଏ ଫ୍ୟାନ୍ ଠିକ୍ ହେଇଗଲା କାପାସିଟର ମାଧ୍ୟମରେ। ଆଉ ଯଦି ଆପଣମାନଙ୍କ ଫ୍ୟାନ୍ ନୂଆ କାପାସିଟର ଲଗାଇବା ପରେ ବି ଯଦି ଘୁରୁ ନଥିବ ବା ଆପଣମାନଙ୍କୁ ମୁଁ କହିଛି କରେଣ୍ଟରେ ଦେଲେ ଯଦି ଜାମ୍ ହୁଏ, ତାହେଲେ ଏହାର ବେରିଂ ପ୍ରୋବ୍ଲେମ୍ ଅଛି। ଆପଣମାନେ ବେରିଂ ଚେଞ୍ଜ କରିବେ। ଆଉ ଏହାର ବେରିଂ କିପରି ଆମେ ଚେଞ୍ଜ କରିବା, ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ନେଇକି ଆସିବୁ। ଆପଣମାନେ ଏହାର ଭିଡ଼ିଓ ପୁରା ପ୍ରୋସେସ୍ ଦେଖିବେ। ଆଉ ଆପଣମାନଙ୍କର ଯେଉଁ ବେରିଂ ଚେଞ୍ଜ କରିବା ପୁରା ପ୍ରୋସେସ୍ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଆଉ ରିପିଟ୍ ବି ମଧ୍ୟ ଆପଣମାନେ ଲଗେଇ ପ୍ରପର୍ କାମ କରୁନାହାନ୍ତି କି କୌଣସି ମିସ୍ତ୍ରୀ, ଆପଣମାନଙ୍କୁ ପ୍ରପର୍ କାମ ଓଡ଼ିଆରେ କରିକି ଦେଖାଇଦେବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ଫ୍ୟାନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ଜଷ୍ଟ ଟିକେ ସଫା କରିଦେବେ, ଭଲସେ ପରିଷ୍କାର କରିଦେବେ। ଆମେ ଏହାକୁ ପରିଷ୍କାର କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ ଫ୍ରେଣ୍ଡସ୍। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ନେଇକି ଆସିବୁ, ଆପଣମାନେ ଦେଖି ରିପେୟାର କରିବେ। ଆଉ ଗୋଟେ କଥା, ଆପଣମାନେ ସବୁବେଳେ ଷ୍ଟାଣ୍ଡ ଫ୍ୟାନ୍ରେ ଆପଣମାନେ 4 mm କାପାସିଟର ଲଗାଇବେ। ୟାଠାରୁ କମ୍ ବା ଅଧିକ କାପାସିଟର ଲଗାଇବେ ନାହିଁ। ଯଦି ଅଧିକ ଲଗାଇବେ, ତାହେଲେ ମଟର ପୋଡ଼ିବ। ଯଦି କମ୍ ଲଗାଇବେ, ତାହେଲେ ଇଏ ମଟର ଘୁରିବା ଧୀରେ ଧୀରେ ଜଷ୍ଟ ଘୁରିବ, ବେଶୀ ପବନ ଦେବ ନାହିଁ। ଆପଣମାନେ ପବନ ବି ଟେଷ୍ଟ କରିଦେବେ, ଇଏ ଠିକ୍ ଆଗ ଭଳି ପବନ ଦେଉଛି କି ନାହିଁ। ଯଦି ଆପଣମାନଙ୍କର ପବନ ନ ଦିଏ, ତାହେଲେ ଆପଣମାନେ କ୍ୟାପାସିଟର ଚେଞ୍ଜ କରିନେବେ। ପ୍ରାୟ 4 MFD capacitor ଲଗାଇଦେଲେ ଫ୍ୟାନ୍ ଠିକ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।